ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଝଟପଟ ତିଆରି ହେଇଯାଇଥିବା ଗୋଟେ ସ୍ୱିଟ୍ ରେସିପି କଦଳୀ ବରା ତିଆରି କରିବା ଦେଖିବା। ଏଥିପାଇଁ ଦୁଇଟି ପାଚିଲା କଦଳୀର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରିଦେବା। ତାପରେ ଏଥିରେ 2ରୁ 3 ସ୍ପୁନ୍ ଗୁଡ଼ ଆଡ଼୍ କରିଦେବା। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ତାପରେ ଆର ଗୋଟେ ସ୍ମୁଥ୍ ପେଷ୍ଟ କରିକି କାଢ଼ିଦେବା। ଏବେ ଏଥିରେ ଆମେ ପ୍ରଥମେ 1.5 ସ୍ପୁନ୍ ମଇଦା ପକାଇବା। ମଇଦା ଏଥିରେ ଭଲସେ ମିଶିଲା ପରେ 2 ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ପକାଇବା। ଆକୁ ଭଲସେ ମିଶାଇକି ଥିକ୍ ବ୍ୟାଟର୍ ତିଆରି କରିବା। ଯଦି ଆପଣଙ୍କୁ ଚୁନା କମ୍ ଲାଗୁଛି, ତାହେଲେ ଏଥିରେ ଆଉ ଅଧା ସ୍ପୁନ୍ ମଇଦା ଓ ଅଧା ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିଦେବେ। କନସିଷ୍ଟେନ୍ସି ଏପରି ଥିକ୍ ରଖିବେ। ତାପରେ ଏଥିରେ ନଡ଼ିଆ କୋର ପକାଇବା। ଗୋଟେ ସ୍ପୁନ୍ କୋରା ନଡ଼ିଆକୁ ଆଡ଼୍ କରିଦେବା। ଅଧା ସ୍ପୁନ୍ ଘିଅ ପକାଇଦେବା। ଅଳ୍ପ ସୋମ୍ପ ଆଡ଼୍ କରିଦେବା। ଗୋଟେ ପିଞ୍ଚ ଲୁଣ ପକାଇଦେବା। ତାପରେ ଏସବୁକୁ ପୁରା ଭଲସେ ମିଶାଇକି ରଖିବା। ଦେଖନ୍ତୁ, ତେଲ ଗରମ ହେଇସାରିଛି। ପାଣିରେ ହାତକୁ ଦେଇକି ଏମିତି ଛୋଟ ଛୋଟ ବଲ୍ ତିଆରି କରିବା। ଏପରି ବଲ୍ ତେଲ ଚାରିଆଡ଼େ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା। 1ରୁ 2 ମିନିଟ୍ ପରେ ଏମିତି ତଳ ଉପର କରିକି ମିଶାଇଦେବା। ଆଉ ଚାରିଆଡ଼େ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଏ ରେସିପି ଝଟପଟ ତିଆରି ହେଇଯାଇଥାଏ ଆଉ ଏଥିରେ ବେଶୀ ତେଲ ବି ଝିକିବନି, ଆଉ ଏହା ଖାଇବାକୁ ପାଖାପାଖି ମାଲପୁଆ ଟେଷ୍ଟ ଭଳିଆ ଲାଗିବ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିଦିଅନ୍ତୁ। ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।